ଅନିର୍ଦ୍ଦିଷ୍ଟ କାଳ ପାଇଁ ଚିଲିକାରେ ଭସା ପୋଲ ସହ ଡଙ୍ଗା ଚଳାଚଳ ବନ୍ଦ, ଜୀବନଯାତ୍ରା ବ୍ୟାଘାତ। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକର 35 ମୌଜା ପକ୍ଷରୁ ଚିଲିକାରେ ଘାଟ ଭସା ପୋଲ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ସୂଚନା ମୁତାବକ, ଗତ କିଛି ମାସ ପୂର୍ବେ କୃଷ୍ଣପ୍ରସାଦ 35 ମୌଜାର ବଡ଼ ପର୍ବ ପଣଯାତ୍ରା ପଡ଼ିଆରେ ଆଳୁପାଟଣା ଓ ତିତିପ ଗ୍ରାମ ମଧ୍ୟରେ ହୋଇଥିବା ବିବାଦ ଆଜି ମୁଖ୍ୟ କାରଣ ପାଲଟିଛି। କୃଷ୍ଣପ୍ରସାଦର ଯେକୌଣସି ଲୋକେ ଚିଲିକା ପାର ହେଲେ ସାତପଡ଼ାରେ ଘାଟକୁ ଆସୁଥିଲେ। ଆଳୁପାଟଣାର କିଛି ଲୋକ ତାଙ୍କୁ ମାଡ଼ ମାରିବା ପରେ ସାଧାରଣ ବିବାଦ ଏଭଳି ପରିସ୍ଥିତି ସୃଷ୍ଟି କରିଥିଲା। ବାରମ୍ବାର ଏ ସମ୍ପର୍କରେ ପ୍ରଶାସନକୁ ନ ଜଣାଇଲେ ମଧ୍ୟ ତାହାର କୌଣସି ସମାଧାନ ହୋଇନଥିଲା। ଗତ 2 ଦିନ ତଳେ 35 ମୌଜାର ସମ୍ପାଦକଙ୍କୁ ଆଳୁପାଟଣାର କିଛି ଲୋକ ମାରଧର କରିବା ପରେ ପରିସ୍ଥିତି ଉଗ୍ର ରୂପ ନେଇଥିଲା। 35 ମୌଜା ପକ୍ଷରୁ ଆଜି କୃଷ୍ଣପ୍ରସାଦର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରିବା ସହ ଚିଲିକାରେ ଭସା ପୋଲ ସହିତ ସମସ୍ତ ଡଙ୍ଗାକୁ ବନ୍ଦ କରି ଯାତାୟାତକୁ ଠପ୍ କରିଛନ୍ତି। ଏହି ପରିସ୍ଥିତି ଆଜି ସାଧାରଣ ଲୋକଙ୍କ ଜୀବନଯାପନରେ ବହୁତ ପ୍ରଭାବ ପକାଉଛି। ପ୍ରଶାସନ ଏହି ସମସ୍ୟାର ସମାଧାନ ପାଇଁ ଗୁରୁତ୍ୱ ସହିତ ପଦକ୍ଷେପ ଗ୍ରହଣ କରି ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବାକୁ ସାଧାରଣରେ ଦାବି ହେଉଛି। ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।